ନୀରୀମାଖି ଝିଅଟିର ଭୁଲ କଣ ଥିଲା ପ୍ରଭୁ? କାହିଁକି ତା ଭାଗ୍ୟରେ ଏତେ ଦୁଃଖ? ମଣିନାନୀ ଚାଲିଗଲେ। ଖବରଟା ବିଜୁଳି ବେଗରେ ଖେଳିଗଲା ଗାଁଟା ସାରା। ପିଲା ବୁଢ଼ା ମିଣିପେ ମାଇପେ ସମସ୍ତେ ଧାଇଁଲେ ଗାଁ ମୁଣ୍ଡରେ ଏକଲା ହୋଇ ଠିଆ ହୋଇଥିବା ଛୋଟ ଚାଳଘରଟି ଆଡ଼କୁ। ସଭିଙ୍କ ଆଖିରେ ଲୁହ। ଶ୍ରୀରାମପୁର ଗାଁଟି ଚହଲିଗଲା ଯେମିତି। ମଣିନାନୀ ଏଇ ଗାଁର ଝିଅ, ପୁଣି ଏଇ ଗାଁର ବୋହୂ। ତାର ଏନ୍ତୁଡ଼ି ଜଳିଥିଲା ଶାସନ ସାହିର ରଘୁ ମିଶ୍ରଙ୍କ ଘରେ, ଆଉ ତାର ସବାରି ଲାଗିଥିଲା ସେହି ସାହିର ବନମାଳୀ ଦାସଙ୍କ ଘରେ। ମଣିନାନୀ ସେତେବେଳକୁ 9 ବର୍ଷର ହୋଇଥିଲା, ଆଉ ତାର ବର ସୁକାନ୍ତ 18 ବର୍ଷର। ତା ବାପା ଆଉ ତାର ଶ୍ୱଶୁର ଦିଜଣ ଥିଲେ ପିଲାବେଳର ସାଙ୍ଗ। ପିଲାଦିନରୁ ସତ୍ୟ କରିଥିଲେ ସମୁଦି ହେବାକୁ। ତେଣିକି ଯାହାର ଆଗ ପୁଅ ହେବ ସେ ଅନ୍ୟ ଜଣକର ଝିଅକୁ ନିଶ୍ଚିନ୍ତ ବୋହୂ କରିନେବ। ସର୍ତ୍ତ ଥିଲା ଏଇଆ। ସୁକାନ୍ତ ସେତେବେଳକୁ ଗାଁ ସ୍କୁଲରୁ ମାଟ୍ରିକ ପାସ୍ କରି କଟକ ରେଭେନ୍ସା କଲେଜରେ ପଢ଼ୁଥାନ୍ତି। ମଣିନାନୀ ଗାଁ ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ରୀ। ସୁକାନ୍ତର ନାହିଁ ନାହିଁକୁ ରଘୁ ମିଶ୍ର ଆଉ ବନାଦାସଙ୍କ ହଁ ହଁ ଭିତରେ ବାହାଘର ତ ହୋଇଗଲା। ହେଲେ ବାହାବେଦୀରୁ ଉଠି ବର ପଳାଇଲା କଟକ, ତାର କ'ଣ ପରୀକ୍ଷା ଅଛି କହି। ଆଉ ମଣିନାନୀ ଗଲା ବାପ ଘରକୁ, ପରେ ବିଦାବିଦି ହୋଇ ଆସିବ ବୋଲି। ପଞ୍ଚମ ଶ୍ରେଣୀରୁ ସ୍କୁଲ ଯିବା ବନ୍ଦ ହେଲା ମଣିନାନୀର। ଘରେ ବସି ରନ୍ଧାବଢ଼ା, ସିଲେଇପତ୍ର ଶିଖିଲା। ଗୀତା ଭାଗବତ ରାମାୟଣ ମହାଭାରତ ପଢ଼ିଲା। 9 ବର୍ଷର ମଣିନାନୀ 18 ବର୍ଷର ହେବା ଯାଏ ବିଦାବିଦି ହୋଇ ଶାଶୁଘରକୁ ଯାଇପାରିଲା ନାହିଁ କି ବରର ମୁହଁକୁ ଦେଖିପାରିଲାନି। କାରଣ ବାହାଘର ଦିନଠାରୁ ସୁକାନ୍ତର ଆଉ ଗାଁରେ ପାଦ ପଡ଼ିନଥିଲା। ରଘୁ ମିଶ୍ରେ ବାରମ୍ବାର ଧାଇଁଥିଲେ ବନାଦାସଙ୍କ ଘରକୁ, ଆଉ ବନାଦାସେ ଧାଇଁଥିଲେ କଟକ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିଲା। କିଶୋରୀ ମଣିନାନୀ ସେତେବେଳକୁ ଯୌବନରେ ପାଦ ଦେଇ ସାରିଥିଲା। ତାକୁ ଦେଖି ତା କଥା ଭାବି ଭାବି ରଘୁ ମିଶ୍ରେ ଚିନ୍ତାରେ ଭାଙ୍ଗି ପଡ଼ୁଥିଲେ। ବନାଦାସେ ମଧ୍ୟ ଲଜ୍ଜାରେ ମୁହଁ ଦେଖାଇ ପାରୁନଥିଲେ ତାଙ୍କୁ। ଧୀରେ ଧୀରେ କଥାଟା କଟାକଟି ହୋଇ ବନ୍ଧୁତାରେ ଫାଟ ସୃଷ୍ଟି ହେଲା। ଘର କଥା ଘରୁ ଯାଇ ଗାଁ ଦାଣ୍ଡ ବାଟରେ ଘାଟରେ ପୋଖରୀ ତୁଠରେ ଗଡ଼ଗଡ଼େଇଲା। ଥୋକାଏ କହିଲେ ବନାଦାସ ଧନ ଲୋଭରେ ପୁଅଟା ଜୀବନ ବର୍ବାଦ କରିଦେଲେ। ଆଉ ଥୋକେ କହିଲେ ଯିଏ ପାଠଶାଠ ପଢ଼ି ମଣିଷ ହେଇଛି ସିଏ ଗୋଟିଏ ଅଧପାଠୁଆ ଗାଉଁଲି ଝିଅକୁ ନେଇ କେମିତି ରଖିବ ଯେ? ମଣିନାନୀ ସବୁ ଶୁଣେ, ଛାତିକୁ ପଥର କରି ସବୁ ସହିଯାଏ। ତା ମନରେ ସୁକାନ୍ତ ତାର ଇହକାଳ ପରକାଳର ଦେବତା। ଆଜି ମନଉଣା କରିଛନ୍ତି, କାଲିକି ଯଦି ଆସିବେ, ଥରୁଟିଏ ତାର ରଙ୍ଗରୂପ ଦେଖିବେ, ସେ ଆପେ ଆପେ ବଦଳି ଯିବେନି କି? ରଘୁ ମିଶ୍ରେ କିନ୍ତୁ ଆଉ ସମ୍ଭାଳି ପାରିଲେନି। ଯଦି ମାସକ ଭିତରେ ବନାଦାସେ ସୁକାନ୍ତକୁ ବୁଝାସୁଝା କରି ଆଣି ମଣିକୁ ପୁଆଣି କରି ତାଙ୍କ ଘରକୁ ନ ନିଅନ୍ତି, ତେବେ ସେ ମଣିକୁ ଅନ୍ୟ ବର ଦେଖି ନିଶ୍ଚିନ୍ତ ବାହାଘର କରିଦେବେ ବୋଲି ଚେତାବନୀ ଦେଇଦେଲେ। ଆକାଶ ଛିଡ଼ି ପଡ଼ିଲା ମଣିନାନୀ ଉପରେ। ଲଜ୍ଜା ଅପମାନରେ ମୁଣ୍ଡକୁ ତଳକୁ ହୋଇଗଲା ବନମାଳୀ ଦାସଙ୍କର। ବାପାଙ୍କ ରୁଦ୍ରମୂର୍ତ୍ତି ଦେଖି ଶଙ୍ଖି ଯାଇଥିଲା ମଣିନାନୀ। ବାପାଙ୍କ ମୁହଁରେ କିଛି ନ କହିଲେ ବି ତା ମନ ଜଳି ପୋଡ଼ି ଯାଉଥିଲା। ପିଲାଟି ଦିନରୁ ଯେଉଁ ଦେବତାକୁ ସେ ଉତ୍ସର୍ଗ ହୋଇସାରିଛି, ଯାହାକୁ ନେଇ ସେ ଦିନରାତି ସ୍ୱପ୍ନ ଦେଖୁଛି, ରାତି ରାତି ଅନିଦ୍ରା ରହି ତାଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ ପ୍ରତୀକ୍ଷା କରି ରହିଛି, ତାଙ୍କୁ ଭୁଲି ଆଉ କାହାକୁ ବାହା ହୋଇ ଘର ସଂସାର କରିବ, ଏକଥା ଭାବିପାରୁନଥିଲା ସିଏ। ସାରା ରାତି ଭାବିଲା ସେ। ସ୍ଥିର କଲା ମରିଯିବି ପଛେ ସେ ସୁକାନ୍ତ ଛଡ଼ା ଆଉ କାହାର ହେବ ନାହିଁ। ଅଧରାତି ବେଳକୁ ଅନ୍ଧାରରେ ଅନ୍ଧାରରେ ମୁଣ୍ଡର ଓଢ଼ଣା ଦେଇ ଚାଲି ଚାଲି ପହଞ୍ଚିଲା ବନାଦାସଙ୍କ ଘରେ। ବାଡ଼ି କବାଟ ଠକ୍ ଠକ୍ କଲାରୁ ବନାଦାସେ କବାଟ ଖୋଲିଲେ। ଟର୍ଚ୍ଚ ଆଲୁଅରେ ମଣିକୁ ଦେଖି ଚମକି ଉଠିଲେ ସେ। ଘର ଭିତରକୁ ଆସ କହି ପତ୍ନୀକୁ ଉଠାଇଦେଲେ ଘଟଣା କ'ଣ ବୁଝିବା ଲାଗି। ଶାଶୁଙ୍କୁ ଦେଖି କୋହ ସମ୍ଭରଣ କରିପାରିଲା ନାହିଁ ମଣି। ତାଙ୍କ ପାଦ ଦୁଇଟି ଧରି କାନ୍ଦି କାନ୍ଦି କହିଲା, ମା, ତମେ ମୋତେ ରକ୍ଷା କର। ମୋତେ ପିଲାବେଳୁ ବୋହୂ କରିଥିଲ କ'ଣ ଆଉ କାହା ହାତରେ ଟେକିଦେବା ପାଇଁ? ମୁଁ ତମ ପୁଅଙ୍କ ଛଡ଼ା ଆଉ କାହାରିକୁ ସ୍ୱପ୍ନରେ ବି ଭାବିନଥିଲି କି ଭାବିପାରିବି ନାହିଁ। ଏଇଠି ତମ ପାଦ ତଳେ ପଡ଼ି ଜୀବନ ହାରିଦେବି ସିନା, ଆଉ କାହାକୁ ବାହା ହୋଇ ଘର ସଂସାର କରିପାରିବି ନାହିଁ। ସେମିତି କଇଁ କଇଁ ହୋଇ କାନ୍ଦୁଥାଏ ମଣି। ହେଲେ ଶାଶୁଙ୍କ ପାଦ ଦୁଇଟି ଛାଡ଼ୁନଥାଏ।
ବହୁତ କଷ୍ଟରେ ତାକୁ ବୁଝାସୁଝା କରି ତଳୁ ଉଠାଇ ଆଣି ଆପଣା ଛାତିରେ ଚାପି ଧରିଲେ ଶାଶୁ। ପିଲାଟି ବେଳୁ ତାକୁ ଭାରି ସ୍ନେହ କରନ୍ତି ସ୍ୱାମୀ ସ୍ତ୍ରୀ ଦୁଇଜଣ ଯାକ। ସେଇ ସ୍ନେହ ଆଜି ବି ଅତୁଟ ଅଛି। ଖାଲି ସୁକାନ୍ତଟା ତାଙ୍କୁ ଏ ଅବସ୍ଥାରେ ନ ପକେଇଥିଲେ ସେମାନେ ଆଜି ନାତି ନାତୁଣୀ ଧରି ଖେଳୁଥାନ୍ତେ। ମଣିକୁ ଆଶ୍ୱାସନା ଦେଲେ ଶାଶୁ। କାଲି ସକାଳୁ ସେ ନିଜେ ଯିବେ କଟକ। ଯେମିତି ହେଲେ ବୁଝାସୁଝା କରି ଆଣିବେ ଆସିବେ ସୁକାନ୍ତକୁ। ତାଙ୍କ କଥା ସେ କେବେ କାଟିପାରିବ ନାହିଁ। ମଣି ଆଉ ଘରକୁ ନ ଯାଇ ତାଙ୍କରି ଘରେ ଥାଉ। ସୁକାନ୍ତ ଆସିଲେ ଆଉ ଯାହା ବିଚାର ହେବ। ଭୋର ବସ୍ ଧରି ଶାଶୁ ଶ୍ୱଶୁର ବାହାରିଗଲେ କଟକ। ଏପଟେ ମଣିନାନୀକୁ ଘରେ ନ ଦେଖି ରଘୁ ମିଶ୍ରେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ମଣିନାନୀର ବିଦ୍ରୋହ ବିଷୟରେ ଅଳ୍ପେ ବହୁତେ ଆଭାସ ପାଇଥିଲେ ମିଶ୍ରେ। ସାହି ପଡ଼ିଶା ଜାଣିଲେ ନିନ୍ଦା ହେବ ବୋଲି ଚୁପଚାପ ହୋଇ ହୋଇ ନଈ ପୋଖରୀକୁ ଆରମ୍ଭ କରି କୂଅ ବାମ୍ଫି ସବୁ ଖୋଜି ସାରି ଯେତେବେଳେ ଖବର ପାଇଲେ ଯେ ସିଏ ବନାଦାସଙ୍କ ଘରେ ଅଛି, କ୍ରୋଧରେ ଅନ୍ଧ ହୋଇଗଲେ ସେ। ସେଇଠି ଗାଁ ଦାଣ୍ଡରେ ତାଙ୍କୁ ଶୁଦ୍ଧି ହୋଇ ପଡ଼ି ଶପଥ କଲେ ଯେ ବଞ୍ଚିଥିଲା ଯାଏ ଆଉ ମଣିର ମୁହଁ ଚାହିଁବେ ନାହିଁ। ଏପଟେ ଦାସ ଘରେ ଅପେକ୍ଷା କରି ବସି ରହିଥାଏ ମଣିନାନୀ, ମନରେ ଅନେକ ଆଶା ଆଉ ଆଶଙ୍କାକୁ ଧରି। ସତରେ କ'ଣ ତା ମନର ମଣିଷ ଫେରିବେ? ପିଲାଟି ଦିନରୁ ସାଇତି ରଖିଥିବା ସପନ ସବୁ ସତ ହେବ? ସେ ସୁକାନ୍ତଙ୍କ ନାଁର ଶଙ୍ଖା ସିନ୍ଦୁର ଲଗାଇ ଗାଁ ଦାଣ୍ଡରେ ବାଟ ଚାଲିବ? ଦିନ ସରି ରାତି ହେଲା, ହେଲେ ଶାଶୁ ଶ୍ୱଶୁରଙ୍କ ଦେଖା ନାହିଁ। ଅନେଇ ଅନେଇ ଆଖିରୁ ପାଣି ମଶାଣି ମଣିର। ତା ପରଦିନ ସଞ୍ଜବେଳକୁ ଫେରିଲେ ବନାଦାସେ ପତ୍ନୀର ଶବକୁ ସାଙ୍ଗରେ ଧରି। ହାଲାହୁଲି ପଡ଼ିଗଲା ଗାଁରେ। ସୁକାନ୍ତର ବୋଉ ଚାଲିଗଲେ ହୃଦଘାତରେ କଟକ ବଡ଼ ମେଡ଼ିକାଲରେ। ଦାସେ ଶୁଣି କର୍ମ କଲେ, ହେଲେ ସୁକାନ୍ତ ଆସିଲେ ନାହିଁ ମା ମୁହଁରେ ମୁଖାଗ୍ନି ଟିକେ ଦେବା ପାଇଁ। ମଣିନାନୀ ରୀତି ମୁତାବକ ଶୁଦ୍ଧିକର୍ମରେ ବସିଲା ବୋହୂଟିଏ ହୋଇ। କାମ ସରିଗଲା ପରେ ବନମାଳୀ ମଣିକୁ ପାଖରେ ବସାଇ ସତକଥା ସବୁ ଗୋଟି ଗୋଟି କରି ଖୋଲି କହିଲେ। କେମିତି ସେମାନେ ସୁକାନ୍ତର ଘର ଖୋଜି ଖୋଜି ଯାଇ ପହଞ୍ଚିଲା ବେଳକୁ ସେଠାରେ ସୁକାନ୍ତର ସ୍ତ୍ରୀ ଆଉ ପୁଅକୁ ଦେଖିଲେ। କେମିତି ସୁକାନ୍ତ ତାଙ୍କୁ ମୁହଁରେ ଶୁଣେଇ ଦେଲା ଯେ ତାର ଆଉ ତାଙ୍କ ସହିତ କିମ୍ବା ଗାଁ ସହିତ କୌଣସି ସମ୍ପର୍କ ନାହିଁ ବୋଲି। କେମିତି ସେଇ କଥା ଶୁଣି ଛାତିକୁ ଧରି ପଡ଼ିଗଲେ ସୁକାନ୍ତର ବୋଉ, ଆଉ ତାଙ୍କୁ ସେଠୁ ଧରାଧରି କରି ବଡ଼ ମେଡ଼ିକାଲରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଇତ୍ୟାଦି ଇତ୍ୟାଦି। ସୁକାନ୍ତ ବୋଉକୁ ଦେଖିବାକୁ ମେଡ଼ିକାଲରେ ପହଞ୍ଚିଥିଲା, କିନ୍ତୁ ବନମାଳୀ ତାକୁ ଶବକୁ ଛୁଆଁଇବାକୁ ଦେଇନଥିଲେ। ବରଂ ତାଙ୍କର ମୃତ୍ୟୁ ହେଲେ ମଧ୍ୟ ତାଙ୍କ ଶବକୁ ମୁଖାଗ୍ନି ନ ଦେବା ଲାଗି ରାଣ ଦେଇଥିଲେ। ମଣିକୁ କହିଥିଲେ ସେ ସେଇଠି ତାଙ୍କର ଝିଅ ହୋଇ ରହିବ ମଲାଯାଏ। ସେ ମଣିକୁ ବୋହୂ କରି ଆଣିଥିଲେ, ଝିଅ କରି ରଖିବେ ସାରା ଜୀବନ ପାଇଁ। ମଣିନାନୀ ସବୁ ଶୁଣିଲା। ସେଇଟା ବିଧିର ବିଧାନ ବୋଲି ଧରିନେଇ ସେଇଠି ରହିଲା ସାରା ଜୀବନ ସୁକାନ୍ତର ସ୍ତ୍ରୀ ହୋଇ। ଏ ଭିତରେ ଅନେକ ଗୁଡ଼ିଏ ବର୍ଷ ବିତି ଯାଇଥିଲା। ବନମାଳୀ କେବେଠାରୁ ଦିଗଙ୍ଗତ ହୋଇ ସାରିଥିଲେ ମଧ୍ୟ ମଣିନାନୀ ସେଇଠି ପଡ଼ି ରହିଥିଲା ସୁକାନ୍ତ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି। ଗାଁ ଗୋଟାକର ଲୋକ ତାକୁ ଦେବୀ ଭଳି ମାନୁଥିଲେ। ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲା ସିଏ। ଭଲରେ ମନ୍ଦରେ ବାହା ନିମତିରେ ଆଗେ ମଣିନାନୀକୁ ଖୋଜା ପଡ଼ୁଥିଲା। ତାଠୁ ଆଶୀର୍ବାଦ ନ ନେଇ କୋଉ ଝିଅ ଶାଶୁଘରକୁ ଯାଉନଥିଲା। ସେ ଥିଲା ସମସ୍ତଙ୍କ ଆଖିର ମଣି। ଆଜି ସେଇ ମଣିନାନୀ ଚାଲିଯାଇଛି ଅଭିଶପ୍ତା କିନ୍ନରୀଟେ ପରି ଅହ୍ୟରାଣୀ ହୋଇ, ସୁକାନ୍ତ ନାଁର ଶଙ୍ଖା ସିନ୍ଦୁରକୁ ସାଥିରେ ନେଇ। ସମସ୍ତେ ମିଶି ସଜେଇ ଦେଲେ ତାର ଅନ୍ତିମ ଯାତ୍ରାର ସବାରିଟିକୁ। ନାଲି ଟୁକ୍ ଟୁକ୍ ଶାଢ଼ୀ ସାଙ୍ଗରେ ନାଲି ପାଣି କାଚରୁ ଦିମୁଠା, ମୁଣ୍ଡରେ ବଡ଼ ନାଲି ସିନ୍ଦୁର ଟୋପା, ପାଦରେ କମକୁଟି କରା ନାଲି ଅଳତା ପିନ୍ଧି ମଣିନାନୀ ଦିଶୁଥିଲା ନୂଆ ବୋହୂଟିଏ ପରି। ହରିବୋଲ ହୁଳହୁଳିରେ ଗାଁ ଦାଣ୍ଡ କମ୍ପି ଉଠୁଥିଲା, ସତେ ଯେମିତି ମଣିନାନୀ ପୁଆଣି ଯାଇଛି ହୋଇଯାଇଛି ଶାଶୁଘରକୁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।